କଥାରେ ଅଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ତାକୁ ବାସିଲା। ଯିଏ ଯାହାକୁ ଭଲ ଲାଗିଲା ସେ ତା ପଛରେ ପଡ଼ିଲା, ଆଉ ଯିଏ ଯାହାକୁ ହୃଦୟ ଦେଲା ସିଏ ତାକୁ ଛାତି ଭିତରେ ଘର କରି ରଖିଲା। ଠିକ୍ ସେଭଳି ଏକ ଘଟଣା ଘଟିଛି ରାୟଗଡ଼ା ସହର ସାଇପ୍ରିୟା ନଗର ଦଶମ କେନ୍ରେ, ଯେଉଁଠି ଜଣେ ବିବାହିତା ମହିଳା ତାଙ୍କ ସ୍ୱାମୀ ନାମରେ ଆଣିଛନ୍ତି ଅଭିଯୋଗ। ଆଉ ଅଭିଯୋଗଟି ହେଉଛି, ପରକୀୟା ପ୍ରୀତିରେ ପଡ଼ି ମୋତେ ଦେଉଛନ୍ତି ମାନସିକ ଶାରୀରିକ ଯନ୍ତ୍ରଣା ସହ କରୁଛନ୍ତି ଅତ୍ୟାଚାର। ଖାଲି ସେତିକି ନୁହେଁ, ମୋତେ ବାହା ହୋଇଛନ୍ତି ହେଲେ ସେ ମହିଳାକୁ ବୁଲାଇବେ, ମୋତେ ବାହା ହୋଇଛନ୍ତି କିନ୍ତୁ ସେ ମହିଳାକୁ କୋଳରେ ବସାଇବେ। ଏମିତିକି ଗୋଟେ ଘରେ ଆମେ ଶୋଇଥିବା ବେଳେ ତା ପାଖରେ ମଧ୍ୟ ଶୋଇଥାନ୍ତି ମୋ ସ୍ୱାମୀ। ଆଉ ଏବେ ତା ପରକ୍ରିୟା ପ୍ରୀତିରେ ପଡ଼ି ମୋତେ ଦେଉଛନ୍ତି ମାନସିକ ଶାରୀରିକ ଯନ୍ତ୍ରଣା ସହ କରୁଛନ୍ତି ଅତ୍ୟାଚାର। ଆଉ ମୁଁ ଏବେ କ'ଣ କରିବି? ମୋ ସଂସାର ଭାସିଗଲା, ମୋ ସଂସାରକୁ ବଞ୍ଚାଅ ବୋଲି କହି ଘର ଦ୍ୱାରେ ବିବାହିତା ମହିଳା ଜଣକ ବସିଥିବା ବେଳେ ଏ ଘଟଣା ଏବେ ପୁରା ରାୟଗଡ଼ା ସହରରେ ଖେଳିଯାଇଛି ଚାଞ୍ଚଲ୍ୟ।
ମୋ ସ୍ୱାମୀ, ମୋ ଶାଶୁ, ସୁସ୍ମିତା ବାଉରୀ, ତିନି ଜଣଙ୍କ ନାଁରେ ମୁଁ କମ୍ପ୍ଲେନ୍ ଦେଇଥିଲି।
କ'ଣ ହେଇଥିଲା ମା, ସେଇଟା ଟିକେ କହିବେ।
ସିଏ ସବୁବେଳେ ସେ ଆମ ଘରକୁ ଆସୁଥିଲେ, ଫୋନରେ କଥା ହେଉଥିଲେ, ମୋ ସ୍ୱାମୀକି ଫୋନ୍ କରିକିରି ଡାକୁଥିଲେ। ମୋ ସ୍ୱାମୀ ସାଙ୍ଗରେ ସବୁବେଳେ ବି ବୁଲାବୁଲି କରୁଥିଲେ। ତା ପାଇଁ ବୋଲି ସବୁବେଳେ ଆମ ଘରେ ଝଗଡ଼ା ଝାଟି ମାଡ଼ଗୋଳ ସବୁଦିନ ହୁଏ। ତା ପାଇଁ ବୋଲି ହିଁ ସେଦିନ ଝଗଡ଼ା ହେଇଛି। ଶନିବାର ଦିନ ମୋ ସ୍ୱାମୀ ତା ଘରକୁ ମୋ ଝିଅକୁ ଧରିକିରି ଯାଇଥିଲେ। ସେ 6ଟା, ସନ୍ଧ୍ୟା 6ଟାରୁ ଗଲେ, ରାତି 10ଟାରେ ଆସିଲେ। ଘରେ ମୋର ଭଣଜା ଗୋଟେ ରହୁଛନ୍ତି, ମୋର ପୁଅ ରହୁଛି, ମୋର ଝିଅ, ତାଙ୍କମାନଙ୍କୁ ପାଠ ପଢ଼ା ନାହିଁ। ସେ ଯେତେବେଳେ ଡାକିବ ଇଏ ସବୁବେଳେ ଯିବେ, ତା ସାଙ୍ଗରେ ବୁଲିବେ।
ଆଚ୍ଛା, ସିଏ କେବେ ଆପଣଙ୍କ ଘରକୁ ଆସିଛନ୍ତି କି?
ହଁ, ଆସିଛନ୍ତି, କେକ୍ କାଟିଛନ୍ତି। ଘର ଭିତରେ ଥାଇ ମୋ ସ୍ୱାମୀ କୋଳ ଉପରେ ବସିଛନ୍ତି, ମୋ ସ୍ୱାମୀକି ଧରିକିରି ଶୋଇଛନ୍ତି।
ଆପଣ ଦେଖିଛନ୍ତି ସବୁ?
ହଁ, ମୁଁ ଦେଖିଛି, ମୋ ପୁଅ ହିଁ ସାକ୍ଷୀ ଦବ। ଯେଉଁଦିନ ତାର ଜନ୍ମଦିନ ଥିଲା, ମୁଁ ସେଦିନ କାନ୍ଦିକି ତା କେକ୍ ଫୋପାଡ଼ି ଦେଇଥିଲି। ସେଦିନ ମୋତେ ଗୋଟେ ଘରେ ପୁରେଇ ତାଲା ପକେଇ ଦେଇଥିଲେ। ସେଇଠୁ ଏ ତାଳି ବଜେଇକିରି ଗୀତ ଗାଇକିରି ଜନ୍ମଦିନର କେକ୍ ପାଳନ କଲେ।
ଆଚ୍ଛା ମା, ଏବେ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର। ମୋ ପୁଅ ଝିଅ ଅଛନ୍ତି। 17 18 ବର୍ଷ ମୋର ବାହାଘର ହେଇସାରିଲାଣି। ଏ ଶାଶୁ ସ୍ୱାମୀ ବାହାରି ପାଇଁ ସେ ଲକ୍ଷେ ଟଙ୍କା ଦରମା ପାଉଛି, ତୋର କିଛି ଔକାତ ନାହିଁ।
ଆଚ୍ଛା ମା, ରିଲାଏନ୍ସ ସୋରୁମ୍, ରିଲାଏନ୍ସରେ ଆପଣ
ମୋ ସ୍ୱାମୀ, ମୋ ଝିଅ ସୁସ୍ମିତା ବାରିକିନି ବୁଲାବୁଲି କରୁଥିଲେ ରିଲାଏନ୍ସ ମାର୍କେଟରେ।
କେଉଁଠି?
ହେଲେ ଏ ଘରକୁ ଆସିକିରି ସନ୍ଧ୍ୟା ଟାଇମରେ ମୋ ଝିଅକୁ ନେଇକିରି ଗଲେ, କହିଲେ ନାକପାଡ଼ରେ ଆଉ ଚାଲି ସୁଟିଂ ଅଛି। ହେଲେ ମୁଁ ଟିକେ ଡାଉଟ୍ ରହିଲା। ମୁଁ ଚାଲି ଚାଲି ଚାଲିଗଲା ବେଳକୁ ତାଙ୍କୁ ବୁଲୁଛନ୍ତି।
ଆପଣ ପଚାରିଲେ କି ସେଠି?
ମୁଁ ସେଇଠି ପଚାରିଲି, ଟମାଟୋ ଫମାଟୋ ଟିକେ ଉଠେଇଲି ଏମିତି ଫିଙ୍ଗିବା ପାଇଁ, କିନ୍ତୁ ଫିଙ୍ଗିନି। ସେଇଠୁ ତାଙ୍କୁ ଧରିକିରି ମୁଁ ସେଇଠି ଛିଡ଼ା ହେଇଛି, ତାଙ୍କୁ ଆଉ ମୋ ସୁସ୍ମିତା ବାଉରୀ ଆଉ ମୋ ଝିଅକୁ ଆଉ ମୋ ସ୍ୱାମୀ ତିନି ଜଣ ବାଇକ୍ରେ ଆସିଲେ ଘରକୁ। ମୁଁ ସେଇଠୁ ଘରକୁ ଆସିଲି, ତାଙ୍କ ଗୋଡ଼ ଧରିକିରି ତାଙ୍କୁ ଭୁଲ ମାଗିଲି। ସେମାନେ ମୋତେ ତିନି ଜଣ ପିଟିଛନ୍ତି, ମୋ ସ୍ୱାମୀ, ମୋ ଶାଶୁ, ସୁସ୍ମିତା ବାଉରୀ। ମୁଁ ଯେତେ ରିକ୍ୱେଷ୍ଟ କଲି ଆମେ ତାଙ୍କୁ,
ଆପଣ ମେଡ଼ିକାଲ କ'ଣ ଜଏନ୍ ହେଇ
ସ୍ୱାମୀ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା।
ତାପରେ କ'ଣ ହେଇଥିଲା ମା? କିଏ ଜଏନ୍ କରିଥିଲେ?
ସେ ସୁସ୍ମିତା ବାଉରୀ ନେଇକି ଯାଇଥିଲା ମେଡ଼ିକାଲ ତାଙ୍କୁ।
ଆପଣ ନଥିଲେ କି?
ନା, ମୁଁ ନଥିଲି। ମୁଁ ଆସିଲା ବେଳକୁ ସେ ଦେଖିଲା ବେଳକୁ ସେ ଲେଡ଼ିସ୍ ପଳେଇଲା।
ଆପଣ ଦେଖିଛନ୍ତି ଜଏନ୍ କରିବାଟା ଏସବୁ କେଉଁ ଡେଟ୍ କ'ଣ କାଢ଼ିପାରିବେ? ମାନେ ଆମେ ଡିଟେଲଟା କେମିତି ପାଇବା?
ଯେଉଁଦିନ ତାର ବାର୍ଥଡେ ହେଇଥିଲା, ଘରୁ ଆସି କେକ୍ କାଟିଥିଲା, ତା ପୂର୍ବ ଦିନ, ତା ପରଦିନ।
ତେବେ ସୂଚନା ମୁତାବକ, ବିବାହ ପରେ ରାୟଗଡ଼ା ସହର ସାଇପ୍ରିୟା ନଗର ଦଶମ କେନ୍ଦ୍ରରେ କ୍ରୀଡ଼ା ଶିକ୍ଷକ ପ୍ରଶାନ୍ତ ନାୟକ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ନାୟକ ପରିବାର ସହ ରହୁଥିବା ବେଳେ ବେଶ ହସ ଖୁସିରେ ଚାଲିଥିଲା ପରିବାର। କିନ୍ତୁ ଏବେ ପରକୀୟା ପ୍ରୀତିରେ ପଡ଼ି ମୋତେ ହଇରାଣ କରିଛନ୍ତି ବୋଲି କହିଛନ୍ତି ଖୋଦ ପତ୍ନୀ ବିଷ୍ଣୁପ୍ରିୟା ନାୟକ। ତେବେ କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ ପତ୍ନୀ ଆଣିଥିବା ଅଭିଯୋଗ କେତେ ସତ ତା ତଦନ୍ତ ପରେ ହିଁ ଜଣାପଡ଼ିବ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।